କଟକ ଜିଲ୍ଲା ବାଙ୍କି ଅଞ୍ଚଳ ବାଁରା ପଞ୍ଚାୟତ ବାଁରା ଗ୍ରାମର ପବିତ୍ର ରାଉତ ବିଜେଡି ଦଳର ଜଣେ ବରିଷ୍ଠ କର୍ମୀ ଭାବେ କାର୍ଯ୍ୟ କରି ଆସୁଥିଲେ। ରାଉତ ସାମ୍ବାଦିକ ଭାବରେ କାର୍ଯ୍ୟ କରିଥିଲେ, ତା ସହିତ ଲେଖକ ଭାବେ ପରିଚୟ ସୃଷ୍ଟି କରିଥିଲେ। ବାଙ୍କି ଅଞ୍ଚଳରେ ଜଣେ ଜଣାଶୁଣା ସ୍ୱର୍ଗତ ରାଉତ ବାଁରା ମଧ୍ୟ ଇଂରାଜୀ ବିଦ୍ୟାଳୟରେ ସଭାପତି ଏବଂ ସୁବୁଧେଶ୍ୱର ମିଳିତ ବିଦ୍ୟାପୀଠରେ ସଦସ୍ୟ ଥିଲେ। ତାଙ୍କ ପରଲୋକରେ ବିଜେଡିର ପୂର୍ବତନ ବିଧାୟକ ପ୍ରଭାତ କୁମାର ତ୍ରିପାଠୀ, ବାଙ୍କିର ବିଧାୟକ ଦେବୀଞ୍ଜନ ତ୍ରିପାଠୀ, ଜିଲ୍ଲା ପରିଷଦ ସଦସ୍ୟ ଆଶିଷ କୁମାର ସାହୁ, ସାମ୍ବାଦିକ ପ୍ରକାଶ ଚନ୍ଦ୍ର ସାହୁ, ଦିଲ୍ଲୀପ ଦାସ, ଅକ୍ଷୟ ରାଉତ, ଗୋଲେଖ ପାତ୍ର, ବ୍ରଜକିଶୋର ପ୍ରଧାନ, ପୂର୍ବତନ ସମିତି ସଭ୍ୟ ସମୀର ପ୍ରଧାନ, ପ୍ରଫେସର ରାଉତ, ରଜନୀ ରାଉତ, ବାମଦେବ ରାଉତ, ବୁଲୁ ଚକ୍ରବର୍ତ୍ତୀ, ସନ୍ତୋଷ ପାତ୍ର, ମହିଳା ଗୋଷ୍ଠୀ, ଭାଇ ବନ୍ଧୁ ଏବଂ କୁଟୁମ୍ବଙ୍କ ସହିତ ପ୍ରମୁଖ ଗଭୀର ଶୋକ ବ୍ୟକ୍ତ କରିବା ସହିତ ଅମର ଆତ୍ମା ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଗ୍ରାମ ଶ୍ମଶାନରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯାଇଛି ଏବଂ ତାଙ୍କର ଜ୍ୟେଷ୍ଠ ପୁତ୍ର ପ୍ରିୟତୋଷ ରାଉତ ମୁଖାଗ୍ନି ଦେଇଥିଲେ। କଟକ ଜିଲ୍ଲା ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।